Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଶା କରିକି ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଫ୍ରେଣ୍ଡ, ଏତେ ମେହନତରେ ଭିଡ଼ିଓ ବନା ହେଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଦେଖିପାରୁଥିବେ, ଆଜି ମୋ ସାମ୍ନାରେ ଗୁପ୍ତେ ଅଛି। ଗୁପ୍ତେକୁ ନେଇକିନା ହିଁ ବ୍ଲଗ୍ଟା ହେବ, ଷ୍ଟାର୍ଟ ହେବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଆଜି ଛତି। ତ ଛତି ଆଜି ଦେଖିଲୁ। ଆକ୍ଚୁଆଲି ଆସିଥିଲୁ ବିଲକୁ କାମ କରିବା ପାଇଁ। ବାପାଙ୍କର ତ ହାତ ଖରାପ, ତ ସେଥିପାଇଁ ମୁଁ ଆସିଛି।
ମୁଁ ବର୍ତ୍ତମାନ ମାଟି କାଟିକି ତ ହିଡ଼ରେ ପକାଇବା ପାଇଁ ଯାଉଛି। ଦେଖିପାରୁଥିବେ, ଏଇଟା କତି ବି ମରାଗଲା। ତ ଦେଖନ୍ତୁ, ପୁରା ଅଧା କତି ମାରି ଦେଇଛି। ଏଇଟା ଟୋଟାଲି କ୍ଷେତଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ହୁଡ଼ାଟା ମୁଁ ଦେଇଛି। ଏଇଟା କମେଣ୍ଟରେ ଜଣାଇବେ କେତେ ପୁରା ହାର୍ଡ଼ୱାର୍କିଂରେ ବନେଇଛି। ଆଉ ହାତ ବି ଦେଖିପାରୁଥିବେ, କେମିତି ବସିଯାଇଛି। ପ୍ରବଳ ଗରମ ଆଜି, କିଛି ମୌସମ କିଛି ଏମିତି ଅଛି। କେତେର ଝଗଡ଼ା କେତେ ଦେଖନ୍ତୁ। ଯେଉଁ ଛତିଟା ପାଇଥିଲୁ, ସେ ଛତିକୁ ଏବେ ଘରକୁ ଆଣିକି ତାକୁ ମାନେ ଠିକ୍ ସେ ଧୁଆଧୁଇ କରୁଛୁ। ଦେଖନ୍ତୁ କେତେ ଛତି, ବଢ଼ିଆ ଗୋଟେ ଛତି ତୁଣ ଖାଇବା। ଏଥିରେ ଦେହରେ ଯେଉଁ ମାନେ ଧୂଳି ଲାଗିଛି ନା, ସେଇଟାକୁ ସଫା କରାହେଉଛି। ଛତି ବହୁତ ଟେଷ୍ଟ ଲାଗେ ଏଇ ଛତିଟା। ଆଉ ଗୋଟେ ବାଲି ଛତି, ସିଏ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଟା ଦେହରେ ଯେଉଁ ମାଟି ଲାଗିଛି, ଏଟାକୁ ଧୁଆ ହେଉଛି। ଆଉ ଗୋଟେ ହଳଦୀ ପକାଇ ଦିଆଯାଏ, କାହିଁକିନା ଗୋଟେ ଗୋଟେ ଛତିରେ ଥାଆନ୍ତି ପୋକ ଗୁଡ଼ା ବି ଥାଆନ୍ତି, ତ ସେଗୁଡ଼ା ସବୁ ବାହାରି ପଡ଼ିବେ। ପାଣିରେ ପକେଇଦେଲେ ଛାଡ଼ିଯିବ ନାଇଁ?
ବୋତଲରେ।
ହଉ, ରଖିଦେଇଥାଉଁ ତାହେଲେ ଏଇଠି।
ବାଲି ଝୁଲି ଯାହା ଅଛି
ସବୁ ଛାଡ଼ିଯିବ ନାଇଁ?
ସଫା ହେଇଯିବ।
ଏଇଟା କାଇଁଟା ଲାଗିଛି ନା?
କଳା।
କଳା। ଫ୍ରେଣ୍ଡସ୍, ଆଜି ତ ଟାଇମ୍ ବି ହେଇଛି କେତେଟା କିରେ? 4:30 ପାଖାପାଖି ହେଇଗଲାଣି। ଗୁପ୍ତ ବର୍ତ୍ତମାନ ସ୍କୁଲରୁ ଆସିଛି ନା। ଆମେ ବର୍ତ୍ତମାନ ମକା ଖାଇଯିବୁ। ତ ମୁଁ ଯାଇଥିଲି, ବୋଉ ଯାଇଥିଲି, ବୌଦ୍ଧରୁ ମକା କିଣିକି ଆଣିଥିଲି। ତ ସେଠି ଆକ୍ଚୁଆଲି ବି ସେମାନେ କରିକିନା ଦେଉଛନ୍ତି। ବାକି ମୁଁ ଭାବିଲି ଯେ ନାଇଁ, ଘରକୁ ଯିବା। ଘରକୁ ଗଲେ ମାନେ ଥଣ୍ଡା ହେଇଯାଇଥିବ, ଟିକେ ଟେଷ୍ଟ ଅଲଗା ମାନେ ରହିବନି, ଟିକେ ପୋଡ଼ା ପୋଡ଼ା ମକାଟା। ତ ଆପଣମାନେ ଖାଇଯିବ, ମାନେ ପୋଡ଼ା ମକା ନାଁ ଶୁଣିଲେ ମାନେ ପାଟିରୁ ଲାଳ ଗଡ଼ୁଛି। ତ ସେଇଟା ଆମେ ଘରେ ବନେଇବୁ ନା, ଆମେ ଘରେ ବନେଇକି ଆମେ ଖାଇବୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା, ମକା ଆଣିବା, ଖାଇବା। ବର୍ତ୍ତମାନ ଆମର ମକା ନେଇଯାଉଛି ଗୁପ୍ତେ। ଲାଇଟ୍ ନାହିଁ ବୋଧେ। ମକା ସେଇଠି ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଦୁଇଟା ମକା। ଦେଖେଇଦେଲୁ ଟିକେ ମକା। ଦେଖନ୍ତୁ, ଏଡ଼େ ବଡ଼ ବଡ଼ ଦୁଇଟା ମକା ଆଣିଛି। ତାକୁ ଆମେ ପୋଡ଼ାଇକି ପୁରା ମସ୍ତ ତରିକାରେ ଖାଇବା। ଆଉ ହଁ, ପୋଡ଼େଇବା ଚାଲ। ବର୍ତ୍ତମାନ ନିଆଁ ନେଇଗଲୁ। ତ ଦେଖନ୍ତୁ, ଇଏ ପୁରା ପୁରା ଯେଉଁ କୋଇଲା ନିଆଁ, ମାନେ କାଠ ନିଆଁଟା ଏଇଟା ହେଲା କି, କାଠ କୋଇଲା ନିଆଁ। ଦେଖନ୍ତୁ, ବହୁତ ଜୋରରେ ବି ହିଟ୍ ହେଉଛି। ତାପରେ ମକାକୁ ୟାର ପକାଯିବ, ପୁରା ଦେଶୀ ଷ୍ଟାଇଲରେ ହେବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତାପରେ କିଛି ଆମ ଲେମ୍ବୁ ଆଉ କିଛି ଲୁଣ ଆଉ ଇଏ ଯେଉଁ ଆମର କଞ୍ଚା ଲଙ୍କାକୁ ବାଟିକି ତାକୁ ପେଷ୍ଟ କରାହେଇଛି। ତ ବର୍ତ୍ତମାନ ମକାରେ ଲଗାଯିବ। ଇଏ ରେଡ଼ି। ତାପରେ ଦେଖନ୍ତୁ।
ଆଶା କରିକି ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my.